ସଂଖ୍ୟା 18 ଓ 36ର ଲସାଗୁ ନିର୍ଣ୍ଣୟ କର। ତୁମେ ଏଠି ଦେଖିପାରୁଥିବ ଯେ 18ର ଗୋଟେ ଗୁଣିତକ ହେଉଛି 36। ତାହେଲେ 18 ଗୁଣିତକ ମୁଁ କେତେ କ'ଣ ଲେଖିପାରିବି? ଗୋଟେ ହେବ 18, ତାପରେ କିଏ 36, ତାପରେ କିଏ 54, ତାପରେ କିଏ 72। 36ର ଗୁଣିତକ କିଏ? 36 ହେବ, ତାପରେ 72 ହେବ, ଏମିତି। ତ ଏଠି ଆମେ ଦେଖିପାରୁଥିବା 36ର ଗୁଣିତକ ଗୁଡ଼ିକ, 18 ଗୁଣିତକ ଗୁଡ଼ିକ କିଏ ହେଉଛନ୍ତି? 18, 36, 54, 72। ସେମିତି 36ର ଗୁଣିତକ ଗୁଡ଼ିକ ହେଉଛନ୍ତି 36 ଆଉ 72। ତ ଏଠି ତୁମେ ଜାଣିପାରୁଥିବ, ଏଠି ସାଧାରଣ ଗୁଣିତକ ଗୁଡ଼ିକ କିଏ? 36 ଆଉ 72। ଏଠି ବି ଅଛି, ଏଠି ବି ଅଛି। ଆଉ ସର୍ବନିମ୍ନ ବା ସବୁଠୁ ଲଘିଷ୍ଠ ଛୋଟ ସାଧାରଣ ଗୁଣିତକ କିଏ? 36। ତାମାନେ ଯେତେବେଳେ ଦୁଇଟି ସଂଖ୍ୟା ମନେକର ଆମ ପାଖରେ ଅଛି, ତା ଭିତରୁ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ଗୁଣିତକ, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ଗୁଣିତକ, ତାହେଲେ ଯେଉଁ ସଂଖ୍ୟାଟି ଗୁଣିତକ ସେ ସଂଖ୍ୟାଟି ସେ ଦୁଇଟି ସଂଖ୍ୟାର ଲସାଗୁ ହେବ ସବୁବେଳେ। ଯଦି ମନେକର ଦେଖ, ଦୁଇଟି ସଂଖ୍ୟା ମୁଁ ଆଉ ଗୋଟେ ନେଉଛି, ମନେକର ନେବା 5 ଆଉ 15। 5 ଆଉ 15 ଭିତରେ ତୁମେ ଜାଣିପାରୁଥିବ 15 5ର ଗୋଟେ ଗୁଣିତକ, ତାହେଲେ 5 15 ଲସାଗୁ କେତେ ହେବ? 15 ହେବ। କେମିତି ଦେଖ, 15କୁ ତୁମେ ଯଦି ମୌଳିକ ବିଶ୍ଳେଷଣ ପ୍ରଣାଳୀରେ ଦେଖିବା, ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ ଦେଖିବା, 15କୁ ଆମେ କେତେ ଲେଖିପାରିବା? 5 ଗୁଣନ 3। 5କୁ ତ 5 ଲେଖିବା। ତାହେଲେ ଆମକୁ ଗୋଟେ ଏମିତି ସଂଖ୍ୟା ଭାବିବାର ଅଛି। ତାହେଲେ ତୁମେ ଏଠୁ ଦେଖିବି ଜାଣିପାରୁଥିବ, ଏଠି ଅଲରେଡ଼ି ଯେହେତୁ 5 ଅଛି, ତାହେଲେ ଏହାର ଲସାଗୁ କେତେ ହେଲା? 15 ହେଲା। ବା ତୁମେ ଏମିତି ଭାବ, 5ର କେତେ ହେଇପାରିବ? 5 ଗୁଣିତକ 5, 10, 15, 20, 25, 30 ଏମିତି ହେଇପାରିବ। 15 କିଏ ପ୍ରଥମ ଗୁଣିତକ? 15। ସେଥିଲାଗି 15 15 ଯେହେତୁ ଅଛି, ସେଥିଲାଗି ବି ହେଇପାରିବ। ଓକେ, ସଂଖ୍ୟା 12 ଆଉ 18 ଲସାଗୁ ନିର୍ଣ୍ଣୟ କର। 12 ଆଉ 18 ଭିତରେ 12 ଆକୁ ଆମେ କ'ଣ କରିବା? ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀରେ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା। 12କୁ ଆମେ କ'ଣ ଲେଖିବା? 12 ମୌଳିକ ଗୁଣନୀୟକ ଗୁଡ଼ିକ କ'ଣ ହେବ? ପ୍ରଥମେ 2 କଲେ କ'ଣ ହେବ? 6। ତାପରେ ପୁଣି 2 କଲେ ଏଟା କେତେ ହେଇଯିବ? 3। ସେମିତି ତାହେଲେ ଆମେ 12କୁ ଲେଖିପାରିବା 2 ଗୁଣନ 2 ଗୁଣନ 3। ସେମିତି 18କୁ କଲେ 18 ମୌଳିକ ଗୁଣନୀୟକ ଗୁଡ଼ିକ କ'ଣ ହେବେ? 2ରେ କଲେ 9, ତାପରେ ପୁଣି 3 କଲେ 3। ତାମାନେ ମୁଁ 18କୁ ଲେଖିପାରିବି 2 ଗୁଣନ 3 ଗୁଣନ 3। ତାହେଲେ 12 ଆଉ 18 ଲସାଗୁ କ'ଣ ହେବ? ମୋତେ ଗୋଟେ ଏମିତି ସଂଖ୍ୟା ଭାବିବାର ଅଛି, ଏମିତି ସବୁଠୁ ଗୋଟେ ଛୋଟ ସଂଖ୍ୟା ଭାବିବାର ଅଛି, ଯେଉଁଟା କ'ଣ ହେଇଥିବ, ଯେଉଁଟା 12 ବି ଗୋଟେ ଗୁଣିତକ ହେଇଥିବ ଆଉ 18 ବି ଗୋଟେ ଗୁଣିତକ ହେଇଥିବ। 12 ଗୁଣିତକ ହେବା ପାଇଁ କ'ଣ ହେଇଥିବା ଦରକାର? ମିନିମମ୍ ମାନେ ସର୍ବନିମ୍ନ ଦୁଇଟି 2 ରହିବା ଦରକାର ଆଉ ଗୋଟେ 3 ରହିବା ଦରକାର, ହଁ କି ନାହିଁ? ତ ଆମେ ଏମିତି ଗୋଟେ ସଂଖ୍ୟା ବନେଇବା ଯେଉଁଥିରେ କ'ଣ ଥିବ? ସର୍ବନିମ୍ନ ଦୁଇଟି 2 ଆଉ ଗୋଟିଏ 3 ଥିବା ଦରକାର। ସର୍ବନିମ୍ନ ଦୁଇଟି 2 ଆଉ ଗୋଟିଏ 3 ରହିଲା। ତାପରେ ଏଠି ଦେଖ, 18 ହେବା ପାଇଁ ମୋତେ କ'ଣ ଦରକାର? ସର୍ବନିମ୍ନ ଗୋଟିଏ 2 ଆଉ ଦୁଇଟି 3 ଦରକାର। ଅଲରେଡ଼ି ଦେଖ, ଗୋଟେ 2 ଅଛି ଆଉ ଗୋଟେ 3 ଅଛି, ମୋତେ ଆଉ ଗୋଟେ ଏକ୍ସଟ୍ରା 3 ଦରକାର। ମୁଁ ଏଠି ଗୋଟେ ଏକ୍ସଟ୍ରା 3 ନେଇଗଲି। ତ ଏଠୁ ତୁମେ ଜାଣିପାରୁଥିବ, ଏ ସଂଖ୍ୟାରୁ, ଏଇ ଯେଉଁ ସଂଖ୍ୟାଟି ଆମେ ଏବେ ଲେଖିଲେ ଉପରେ, ଆଦେହରୁ ଏ ପ୍ରଥମ ତିନୋଟି ସଂଖ୍ୟାକୁ ଆମେ ଯେତେବେଳେ ଗୁଣିବା, ଆମକୁ କ'ଣ ମିଳିବ? 12। ସେମିତି ପ୍ରଥମକୁ ଛାଡ଼ି ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂଖ୍ୟାକୁ ଯେତେବେଳେ ଆମେ ଗୁଣିବା, ସେତେବେଳେ ଆମକୁ କ'ଣ ମିଳିବ? 18। ତାମାନେ ମୁଁ ଏଇଟା କହିପାରିବି, ଏ ଯେଉଁ ସଂଖ୍ୟାଟା ମୁଁ ଲେଖିଛି 2 ଗୁଣନ 2 ଗୁଣନ 3 ଗୁଣନ 3, ଏଇଟା କ'ଣ? 12 ବି ଗୋଟେ ଗୁଣିତକ ଆଉ 18 ବି ଗୋଟେ ଗୁଣିତକ ଆଉ ସର୍ବନିମ୍ନ ବା ସବୁଠୁ ଛୋଟ ସେଇଟା କେତେ? 2 ଗୁଣନ 2 କେତେ? 4। 4 ଗୁଣନ 3 କେତେ? 12। 12 ଗୁଣନ 3 କେତେ? 36। ତାହେଲେ ହେଇଗଲା 36। ସଂଖ୍ୟା 13 ଓ 17ର ଲସାଗୁ ନିର୍ଣ୍ଣୟ କର। ଯେତେବେଳେ ଆମ ପାଖରେ ମନେ ରଖିଥାଅ ଏମିତି ସଂଖ୍ୟା ଅଛି, ମାନେ 13 ତୁମେ ଜାଣିଛ କ'ଣ ଗୋଟେ ମୌଳିକ ସଂଖ୍ୟା, 17 ବି ଗୋଟେ କ'ଣ ମୌଳିକ ସଂଖ୍ୟା। ଯଦି ଦୁଇଟି ମୌଳିକ ସଂଖ୍ୟା ଅଛି, ତାହେଲେ ତାଙ୍କ ଲସାଗୁ କେମିତି ତୁମେ ନିର୍ଣ୍ଣୟ କରିପାରିବ? 13 ଯଦି ମୁଁ ମାନେ 13ର କ'ଣ ହେଇପାରିବ ଦେଖ, 13କୁ ଯଦି ଆମେ କ'ଣ କରିପାରିବା, ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀ ଲେଖିବା, 13କୁ ତ କେହି ଡିଭାଇଡ଼ କରିପାରିବେନି, ମାନେ 13କୁ ଆମେ 13 ହିଁ ଲେଖିବା। ସେମିତି 17କୁ କ'ଣ ଲେଖିବା? 17 ହିଁ ଲେଖିବା। ତ ଆମକୁ ଗୋଟେ ସଂଖ୍ୟା ଭାବିବାର ଅଛି ଯେଉଁଟା 13 ଦ୍ୱାରା ବି କ'ଣ ହେଉଥିବ, 13 ବି ଗୁଣିତକ ହେଇଥିବ, 17 ବି ଗୁଣିତକ ହେଇଥିବ। ସେମିତି ଗୋଟେ ସଂଖ୍ୟା କିଏ ହେଇପାରିବ? 13 ଗୁଣନ 17, ହଁ କି ନାହିଁ? ଆ ଛଡ଼ା ତ ଆଉ କିଏ ସମ୍ଭବ ନୁହନ୍ତି। ତା ମାନେ ଏଠୁ କ'ଣ ଯାଇଲ ତୁମେ? ଏଠୁ କ'ଣ ମିଳିଲା? 13 ଗୁଣନ 17 କେତେ? 221। ତା ମାନେ ଯଦି ଆମ ପାଖରେ ଦୁଇଟି ସଂଖ୍ୟାର ଲସାଗୁ ଯେଉଁ ନିର୍ଣ୍ଣୟ କରିବାର ଅଛି, ଯେଉଁ ଦୁଇଟି ସଂଖ୍ୟା ଅଛି, ଯଦି ସେମାନେ ମୌଳିକ ସଂଖ୍ୟା ହେଇଥାନ୍ତି, ତମେ ଏଠି ଯେମିତି ଦେଖିପାରୁଥିବ 13 ଆଉ 17 କ'ଣ ମୌଳିକ ସଂଖ୍ୟା। ଯଦି ଦୁଇଟି ଯାକ ମୌଳିକ ସଂଖ୍ୟା ଅଛନ୍ତି, ତାହେଲେ ତାଙ୍କର ଲସାଗୁ ତୁମେ କେମିତି ନିର୍ଣ୍ଣୟ କରିପାରିବ? ସିଧା ଦୁଇଟି ସଂଖ୍ୟାକୁ ଗୁଣିଦେବ। ମନେକର ମୁଁ କହିଲି 5 ଆଉ 7ର ଲସାଗୁ ନିର୍ଣ୍ଣୟ କର। 5 ବି ଗୋଟେ ମୌଳିକ ସଂଖ୍ୟା, 7 ବି ଗୋଟେ ମୌଳିକ ସଂଖ୍ୟା, ତାହେଲେ ତାଙ୍କର ଲସାଗୁ କେତେ ହେବ? 5 ଗୁଣନ 7 35 ହେବ।